ନମସ୍କାର ଦର୍ଶକ ବନ୍ଧୁ, ଆମେ ପୁନର୍ବାର ସେଇଟା ପଳେଇ ଆସିଛୁ ଯେଉଁ ପଞ୍ଚସଖା ପୀଠ, ଧ୍ୟାନକୁଦ ପୀଠ, ସେ ପୀଠାଧୀଶ ଅଛନ୍ତି ପ୍ରେମ ସୁନ୍ଦର ବାବା।
40 ବର୍ଷ।
ଅନେକ ଗ୍ରନ୍ଥ ବି ଲେଖିଛନ୍ତି। ଆଜି ଆମେ କଥାବାର୍ତ୍ତା ହେବା ମାଳିକାର ଭବିଷ୍ୟତ, ମାଳିକାରେ କ'ଣ ଲେଖା ଅଛି। ସେ ତ ଅନେକ ଗ୍ରନ୍ଥ ଲେଖିଛନ୍ତି। ମୁଁ ତାଙ୍କ କହିବି ଅନେକ କିଭଳି ଭାବରେ ଗ୍ରନ୍ଥ ଲେଖିଛନ୍ତି, ତ ପୁରା ତାରତମ୍ୟ ରଖି ପୁରା କରିକି ରଖିଛନ୍ତି। ବାବା ଅଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲକୁ। ଆମେ ତ ଶୁଣିବାକୁ ପାଉଛୁ, ଅନେକ ଦେଖିବାକୁ ପାଉଛୁ, ଅନେକ ଗ୍ରନ୍ଥ ବି ଲେଖିଛନ୍ତି। ଏଇ 2000 କଳି ଯୁଗରେ କ'ଣ ରହିଛି, କ'ଣ ଆପଣ ତ ଅନେକ ଗ୍ରନ୍ଥ ଲେଖିଛନ୍ତି, କ'ଣ ଭବିଷ୍ୟତ ମାଳିକାରେ କ'ଣ ଲେଖା ଅଛି, କ'ଣ କିଭଳି ଘଟିବ, କ'ଣ ସବୁ ରହିଛି?
ଗ୍ରନ୍ଥ ମହାପୁରୁଷଙ୍କର ଆମେ ଗୋଟେ ଲେଖିଛୁ କଳିଯୁଗ ଗୀତା ବିଚାର ମାଳିକା। କଳିଯୁଗ ଗୀତା ତା ଦେହରେ ଅଛି, ତତ୍ତ୍ୱବୋଧନୀ ଅଛି, ଭବିଷ୍ୟତ ଆଗତ ଭବିଷ୍ୟତ ମାଳିକା ଅଛି, ଶିବକଳ୍ପ ଅଛି, ବ୍ରହ୍ମକଳ୍ପ ଟୀକା ଅଛି, ଯୁଗାନ୍ତ ପ୍ରାରବ୍ଧ ଅଛି, ଟୀକା ପ୍ରାରବ୍ଧ ରହିଛି, ମୋହକଳ୍ପ, କଳିକଳ୍ପ, ଏସବୁ ବିଭିନ୍ନ କଥାକୁ ମିଶିକି ଗୋଟେ କଳିଯୁଗ ଗୀତା ବିଚାର ମାଳିକା ଗ୍ରନ୍ଥ ଆମେ ରଚନା କରିଛୁ ଆମ ପୀଠ ତରଫରୁ। ଶିଶୁ ଅନନ୍ତଙ୍କର ଗ୍ରନ୍ଥାବଳୀ, ପଞ୍ଚସଖା ଯୁଗେ ଯୁଗେ, ଶ୍ରୀ ଜଗନ୍ନାଥ ପଞ୍ଚସଖା, ଧ୍ୟାନକୁଦ ପୀଠ, ପଞ୍ଚସଖାଙ୍କ ପୀଠ, ଧ୍ୟାନ ପୀଠ ଧ୍ୟାନକୁଦ, ବହୁତ ଗ୍ରନ୍ଥ ଲେଖିଛୁ। ତା ବ୍ୟତୀତ ଯୋଗ ସପ୍ତାଙ୍ଗ, ଅଷ୍ଟାଙ୍ଗ, ଷଡ଼ଚକ୍ର ନିରୂପଣ ଉପରେ ମଧ୍ୟ ଅନେକ ଗ୍ରନ୍ଥ ଲେଖିଛୁ। ଷଡ଼ଚକ୍ର ନିରୂପଣ ଲେଖିଛୁ ଆଉ ସପ୍ତାଙ୍ଗ ଯୋଗ ଲେଖିଛୁ। ସର୍ବସାର ଗୀତା, ଆତ୍ମଜ୍ଞାନ, ସର୍ବସାର ଗୀତା, ବ୍ରହ୍ମବିଦ୍ୟା, ସ୍ୱରତତ୍ତ୍ୱ, ଏସବୁ ମଧ୍ୟ ଆମେ ଗ୍ରନ୍ଥ ସ୍ଥାନିତ କରିଛୁ ଗ୍ରନ୍ଥାବଳୀରେ। ଭବିଷ୍ୟତ ଗ୍ରନ୍ଥ ଆଉ ଆତ୍ମଜ୍ଞାନ ଗ୍ରନ୍ଥ ଟିକେ ପାର୍ଥକ୍ୟ ରହିବ। ଭବିଷ୍ୟତ ଗ୍ରନ୍ଥଟା ଯୁଗର କ୍ରିୟା, ଯେଉଁଟାକି ଆମର କଳିଯୁଗର ଅନ୍ତିମ ସମୟକୁ କ'ଣ କ'ଣ ଘଟିବ ସେ ସମ୍ପର୍କରେ ମହାପୁରୁଷମାନେ ଧାରଣା ଦେଇଛନ୍ତି। ସେଟା ହେଉଛି ଭବିଷ୍ୟତ ଗ୍ରନ୍ଥ, ଭୂତ ଭବିଷ୍ୟ ବର୍ତ୍ତମାନ ଆଗତ ଭବିଷ୍ୟତ ମାଳିକା ତାକୁ କୁହାଯାଏ। ମହାପୁରୁଷମାନେ ବହୁ ମାଳିକା ଲେଖିଛନ୍ତି। ସେଥିରେ ସେ କଳିଯୁଗର ଅନ୍ତିମ ସମୟରେ କ'ଣ କ'ଣ ଘଟିବ ଏବଂ କଳ୍କି ଅବତାର କିଭଳି ହେବେ ଏବଂ ଯୁଗର ଲକ୍ଷଣ କ'ଣ ହେବ, ଯୁଗ ବାଦରେ ଲୋକମାନଙ୍କ ଚରିତ୍ର କ'ଣ ହେବ, ତାହାର ବର୍ଣ୍ଣନା କରିଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ସେସବୁ ଘଟଣାର ଆରମ୍ଭ ହୋଇସାରିଛି ଏବଂ ଘଟି ଚାଲିଛି। ସାଧାରଣତଃ ଆପଣମାନଙ୍କର ବର୍ତ୍ତମାନ ବହୁ କଥା ମାଳିକାରେ ପ୍ରମାଣିତ ହୋଇସାରିଛି ଏବଂ ଘଟି ମଧ୍ୟ ଚାଲିଛି। ଭଲ ମନ୍ଦ ଦୁନିଆରେ ଯାହା କିଛି ଘଟୁଛି, ସେ ସମସ୍ତ ବିଷୟକୁ ଭବିଷ୍ୟତ ମାଳିକାରେ କରାହେଇଛି। କଳିର ପ୍ରଭାବରେ କଳିଯୁଗରେ ଲୋକମାନେ କିଭଳି ଆଚାର ବିଚାର ରହିବ, ଲୋକଙ୍କର ଚରିତ୍ର କ'ଣ ରହିବ, ଲୋକମାନଙ୍କର ମତି ଗତି ଚିନ୍ତା ଚେତନା କ'ଣ ରହିବ, କେଉଁ ପ୍ରକାର କ'ଣ ହେବ, ଦେଶ ବିଦେଶରେ କ'ଣ ହେବ, ଯୁଦ୍ଧ କାହିଁକି ହେବ, ବନ୍ୟା କାହିଁକି ହେବ, ବାତ୍ୟା କାହିଁକି ହେବ, ଭୂମିକମ୍ପ କାହିଁକି ହେବ ଏବଂ ବିଭିନ୍ନ ରୋଗ, ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର କାଳ ବା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ବା ବିଭିନ୍ନ ପ୍ରକାର ଘଟଣାମାନ, ଦୁର୍ଘଟଣାମାନ, ଯାନବାହନ ପୀଡ଼ାଠୁ ଆରମ୍ଭ କରି ବନ୍ୟା ବାତ୍ୟା ପର୍ଯ୍ୟନ୍ତ ଏବଂ ଏସବୁ ଘଟଣା ଭବିଷ୍ୟତ ଗ୍ରନ୍ଥରେ ହେବ। ଭବିଷ୍ୟତରେ ମହାପୁରୁଷ କଳିଯୁଗର ଅନ୍ତିମ ସମୟରେ ଅନେକ ଘଟଣାମାନ ଘଟିବାର କଥା। ପୁରୀ ଶ୍ରୀକ୍ଷେତ୍ର ଧାମରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ କ'ଣ କ'ଣ ଘଟିବ, ଶ୍ରୀ ବିରଜାଙ୍କ କ୍ଷେତ୍ରରେ କ'ଣ କ'ଣ ଘଟିବ, ଶ୍ରୀ ଲିଙ୍ଗରାଜ ମନ୍ଦିର ଖଣ୍ଡଗିରି ଆଉ ଭୁବନେଶ୍ୱରରେ ମଧ୍ୟ କ'ଣ କ'ଣ ଘଟିବ, ଓଡ଼ିଶାର ପୁରପଲ୍ଲୀ ଉତ୍ତର ପୂର୍ବ ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳରେ କ'ଣ କ'ଣ ଘଟିବ, ଭାରତ ବର୍ଷରେ କ'ଣ ଘଟିବ, ପୃଥିବୀରେ କ'ଣ ଘଟିବ, ଏସବୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ବହୁ ଭାବରେ ମହାପୁରୁଷ ଭବିଷ୍ୟତ ବାଣୀରେ ଲେଖିଛନ୍ତି। କିଛି କିଛି ଲୋକ ତାଙ୍କ ଦର୍ଶନକୁ, ତାଙ୍କ ଚିନ୍ତାକୁ ମଧ୍ୟ ବୁଝିପାରିନାହାନ୍ତି। ଯେମିତି କହୁଥିଲା ଯେ ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଭରି ଯେକେହି ରହିବ କୂଳକୁ ବିହନ। ଉତ୍ତରରେ କ'ଣ ସାଜିବ? ଉତ୍ତର ହିମାଳୟ। ଆମ ମାଳିକାରେ ବର୍ଣ୍ଣିତ ଅଛି, କଳିଯୁଗର ଅନ୍ତିମ ସମୟରେ ହିମାଳୟଗିରି ତରଳି ଯିବ, ଦୋହଲି ଯିବ କଲିଜା, କଳା ପାହାଡ଼ ଯେ ଦେଶରେ ବଜିବ ଯାଏ ବିବିଧ ବାଣୀ। ଯେଉଁ ହିମାଳୟ ତରଳ ହେଇଯିବ କଳିଯୁଗର ଅନ୍ତିମ ସମୟ। ଏବେ ହିମାଳୟର ଭିତରେ ଦେଖାଯିବ ପ୍ରଚଣ୍ଡ ବର୍ଷ ବୃଷ୍ଟିପାତ ହେବ, ବରଫ ବୃଷ୍ଟି ହେବ। ତା ମଧ୍ୟ ଏବେ ତାର ଆରମ୍ଭ ହେଇସାରିଛି ଏବଂ ଦେଖାଦେଉଛି। ହିମାଳୟ ଆପଣଙ୍କର ତରଳ ହବା କଥା, ନଦୀମାନେ ସୁକୁମ ହେଇଯିବା କଥା, ନରମାନେ ନର ମାନବମାନଙ୍କର ମତିଗତି ଭ୍ରମ ହେଇଯିବା କଥା, ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ବିଭ୍ରାନ୍ତ ଦେଖାଯିବ। ଘରେ ଘରେ କଳି ଦ୍ୱନ୍ଦ୍ୱ, ଜାତି ସଙ୍ଗରେ ଦ୍ୱନ୍ଦ୍ୱ, ମାନବ ମାନବ ଭିତରେ ଏବଂ ପ୍ରତ୍ୟେକ ପ୍ରତ୍ୟେକ ମନୁଷ୍ୟ ଭିତରେ ପ୍ରତିଯୋଗିତାମୂଳକ ସନ୍ଧିମୂଳକ ଘର୍ଷଣୀମାନ ଦେଖାଦେବ ଏବଂ କଳିର ପ୍ରଭାବରେ ବୁଝାମଣା ମଧ୍ୟ ରହିବ, ସମସ୍ତେ ସମସ୍ତଙ୍କୁ ବୁଝିପାରିବେ। ଏବେ ମଧ୍ୟ ସେ ଦେଖାଦେଉଛି ଅନେକ କ୍ଷେତ୍ରରେ। ଈଶ୍ୱର ଅଛନ୍ତି, ଭଗବାନ ସମସ୍ତଙ୍କର, ଭଗବାନଙ୍କର ସମସ୍ତେ, ଭଗବାନ ଉଦୟମାନ ହେଉଛନ୍ତି, ଅସ୍ତମାନ ହେଉଛନ୍ତି, ଯୁଗେ ଯୁଗେ ଅଛନ୍ତି, ଏ ଯୁଗରେ ବି ଅଛନ୍ତି। କିନ୍ତୁ କଳିର ପ୍ରଭାବରେ, ଆମର କଳୁଷିତ ପାପତାପ ପ୍ରଭାବରେ ଆମେ ପୀଡ଼ିତ ହେଇ ଆମେମାନେ ଦୁଃଖ ଭୋଗ କରୁଛୁ। କଳିଯୁଗ ସମ୍ପର୍କରେ ଭିନ୍ନ ଭିନ୍ନ ମତ ମଧ୍ୟ ବହୁତ ପ୍ରକାଶ ପାଉଛି। କିଏ କେତେ ପ୍ରକାର ଭାବରେ ଲୋକମାନଙ୍କୁ ମତ ଦେଉଛନ୍ତି, କିନ୍ତୁ ମହାପୁରୁଷମାନଙ୍କର ଯେଉଁ ମତ ତା ଏକ ଅନୁଭବ ଏବଂ ସାଧନାର ବିଚାର ମତ। ମହାପୁରୁଷଙ୍କ କଥାକୁ ଉପସ୍ଥାପନା କରିଦେଲେ, କହିଦେଲେ ମାନେ ଉତ୍ତରରୁ ସାଜିବ। ଗୋଟିଏ କଥା କହିଲି ହିମାଳୟ, ଆପଣ ଆଉ ଗୋଟିଏ ତାର ସମୀକ୍ଷା ଦେଖନ୍ତୁ। ଉତ୍ତର, ପ୍ରଶ୍ନ ଉତ୍ତର, ଆପଣମାନେ କଥାବାର୍ତ୍ତାରେ ଜଣେ ଜଣଙ୍କ ସହିତ ଯୁକ୍ତି କରୁଛି, ସେଇ ପ୍ରଶ୍ନ ଉତ୍ତର ଜଣେ କହୁଛି, ଜଣେ ତା ସହିତ ଯୁକ୍ତି କରୁଛି, ଉତ୍ତର ଜଣେ ପ୍ରଶ୍ନ କରୁଛି, ଜଣେ ତାକୁ ଉତ୍ତର ଦଉଛି, ସେଇ ପ୍ରଶ୍ନ ଉତ୍ତରରେ ମଧ୍ୟ ଆମର ଯୁକ୍ତି ହେଉଛି। ମାନବ ଭିତରେ ଏଇ କଥୋପକଥନରେ ମଧ୍ୟ ଯୁଦ୍ଧ ହେବ, ଉତ୍ତରରୁ ସାଜିବ, ଦକ୍ଷିଣ ରାଜ୍ୟ।
ଭବିଷ୍ୟତ ମାଳିକା ନିଶ୍ଚୟ ଯୁଦ୍ଧ ହେବ, ଯାହା ଆପଣ କହୁଛନ୍ତି। ମହାପୁରୁଷ କିଛି ଠିକ କଥା ବି ଅନେକ ଲେଖିଛନ୍ତି, ଆପଣ କହୁଛନ୍ତି ଅନେକ ବି ଆପଣ ଗ୍ରନ୍ଥ ଲେଖିଛନ୍ତି। କଣ ଆଗକୁ ଯୁଦ୍ଧ ଫୁଦ୍ଧ ହବାର ଅଛି କି କଳି ଯୁଗରେ?
ଯୁଦ୍ଧ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି ଏବଂ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ଜାଗାରେ କିଛି ନା କିଛି ଯୁଦ୍ଧ ହେଉଛି। କିନ୍ତୁ ମହାପୁରୁଷମାନେ ଯେଉଁ ଯୁଦ୍ଧ କଥା ଲେଖିଛନ୍ତି, ବିଶ୍ୱ ଯୁଦ୍ଧ ହଉ କି ପୃଥିବୀରେ କୌଣସି ଯୁଦ୍ଧ ହବ, ତା କଳିଯୁଗର ଅନ୍ତିମ। ବର୍ତ୍ତମାନ କୌଣସି ଗୋଟେ ଯୁଦ୍ଧକୁ ନେଇ ଆମେ କହିବା ନାହିଁ ଯେ ଇଏ ହେଉଛି କଳିଯୁଗର ଅନ୍ତିମ ଯୁଦ୍ଧ ବା ଏ ମାଳିକାରେ ଥିଲା ଏଇଟା ହେଉଛି। ଏମିତି ଅନେକ ବାର ଯୁଦ୍ଧ ଦେଶ ବିଦେଶରେ ଘଟିଛି, ଘଟୁଛି ମଧ୍ୟ ଏବଂ ତା ମଧ୍ୟ ସମାଧାନ ହେଉଛି। କିନ୍ତୁ କଳିଯୁଗର ଅନ୍ତିମ ସମୟରେ ଯେଉଁ ଯୁଦ୍ଧ ହବ, ଭୟଙ୍କର ଯୁଦ୍ଧ, ସେ ସମୟ ବହୁତ ବାକି ଅଛି। କିନ୍ତୁ ଏବେ ଏକ ଯୁଦ୍ଧର
ଆପଣ ଭୟଙ୍କର ଯୁଦ୍ଧ ହବ ଆଗକୁ ଅଛି।
ଭୟଙ୍କର ଗୋଟେ ସୃଷ୍ଟିର ବିନାଶ ବେଳେ ମଧ୍ୟ ସବୁକିଛି ଭୟଙ୍କର ଘଟିଥାଏ। ଆମର ପୁରାଣ ଯୁଗରେ ଦେଖନ୍ତୁ, ଆଧ୍ୟାତ୍ମିକ ମାର୍ଗରେ ଦେଖନ୍ତୁ, ବିଜ୍ଞାନରେ ଦେଖନ୍ତୁ, ଇତିହାସରେ ଦେଖନ୍ତୁ, ସବୁ ଜିନିଷରେ ଗୋଟେ ଯୁଦ୍ଧ ପରେ ଗୋଟେ ଅବସାନ ଘଟେ ଏବଂ ଶାନ୍ତି ମଧ୍ୟ ଫେରିଆସେ। ତେଣୁ ଯୁଦ୍ଧ ଦେଶ ବିଦେଶରେ ବହୁ ପ୍ରକାର ଜିନିଷ ରହିଛି ପୃଥିବୀ ବିଭିନ୍ନ ଦେଶମାନଙ୍କରେ ସେ ଯୁଦ୍ଧ, କିନ୍ତୁ ସେଗୁଡ଼ାକ ସବୁ ଅମାନୁଷିକତା ଭାବରେ ହେବ, ସେଥିପାଇଁ ତାଙ୍କର ପତନ ଘଟିବ। କିନ୍ତୁ ଯୁଦ୍ଧ କେବେ ମଣିଷକୁ ଅନୁକୂଳ ପର୍ବ ଦେଇନଥାଏ। ଯୁଦ୍ଧ ଦ୍ୱାରା ବିନାଶ ହେଲେ ମଣିଷକୁ ଶାନ୍ତି ମିଳିପାରେ। ତେଣୁ
ଆଗକୁ ମହାମାରୀ ଆସିପାରେ ଯେମିତି ଆଗକୁ ଲେଖା।
ମହାମାରୀ ଆସିବ, ବନ୍ୟା ଆସିବ, ବାତ୍ୟା ଆସିବ।
ଆସିପାରେ ଭବିଷ୍ୟତ ମାଳିକା।
ହଁ, ଆମର 64 ପ୍ରକାର ମହାମାରୀ କଥା ମହାପୁରୁଷମାନେ
କଣ କଣ ଲେଖିଛନ୍ତି?
ବହୁତ ମହାମାରୀ ଯେ କମ୍ଫ ସନ୍ନିପାତେ ଲୋକ ମରିବେ, ବାତ ଘାତରେ ଥୋକେ ନାଶ ଯିବେ, ନିହତ ପଣ ଯାହାଠାରେ ଥିବ ଜାଣୁ ନ ଜାଣୁ ସେ କରିବ, ଚୈତ୍ର ମାସରେ ବହିବ ବାତି, ଅଜା ଥାଉଁ ଥାଉଁ ମରିବ ନାତି, ପୃଥ୍ୱୀ ଭୟଙ୍କର ହୋଇବ ଜାଣ, କେହି ନ ଜାଣିବେ ଏହାର ଗୁଣ। ତେଣୁ ଏସବୁ ଆପଣଙ୍କର ରୋଗମାନେ ନାନା ପ୍ରକାର ରୋଗ ରୂପରେ ଦେବାଦେବୀ ମାନଙ୍କର 64 ଯୋଗିନୀ ଆସିବେ, 64 ରୋଗ ରୂପରେ ଆସିବେ। ତେଣୁ ଭୂତ, ପ୍ରେତ, ପିଶାଚ, ନର, ରାକ୍ଷସ, ଏଇ ଯୋଉ ରୂପ ଏ ମଣିଷ ପ୍ରବୃତ୍ତିରୁ ଯୋଉ ସୃଷ୍ଟି ହେଇଥାଏ, ତାର ମାନେ ଅସଂଯମତାରୁ ସୃଷ୍ଟି ହେଇଥାଏ। ତେଣୁ ଏଗୁଡ଼ାକ ହିଁ ହେଇଥାଏ। ଆମେ ପରମାଣୁ ବମ୍ବ ରଖିଛେ, ଆମର ମନର ଅସଂଯମ ଅନ୍ୟ ଦେଶକୁ ପକେଇ ଦେଇପାରିବା। ତେଣୁ ରୋଗ ନାନା ପ୍ରକାର। ସେ ଯୋଉ ପରମାଣୁ ଯୁଦ୍ଧ ହେଉଛି, ଚାରିଆଡ଼େ ନଦୀ ପଦୀ ପୋତି ହେଇଗଲାଣି ଏବଂ ଜଳବାୟୁ ଦୂଷିତ ହେଇଗଲାଣି। ବହୁତ କଳକାରଖାନା ଦେଶରେ ଗଢ଼ି ଉଠିଛି, କିନ୍ତୁ ବହୁ ଜାଗାରେ ବିସ୍ଫୋରଣ ହେଉଛି, ବହୁ ଜାଗାରେ ଯାନବାହନ ପ୍ରକ୍ରିୟା ଘଟୁଛି, ଅଘଟଣ ଘଟୁଛି। ଏ ଯେଉଁ ତାର ଜଳବାୟୁ ଉପରେ ପ୍ରଭାବିତ ପଡ଼ୁଛି, ତା ଦ୍ୱାରା ରୋଗ ସୃଷ୍ଟି ହେଉଛି। ଜଳବାୟୁ ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ନଦୀମାନେ, ଗଙ୍ଗା ଦେବୀ ମଧ୍ୟ ପୋତି ହେବାକୁ ପଡ଼ୁଛି। ଆମର ଏଠି ଓଡ଼ିଶାର ପ୍ରାଚୀ ନଦୀ ପୋତି ହେବାକୁ ପଡ଼ୁଛି। ଏପଟେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ଅଳକା ନଦୀ, ତାକୁ ଲୋକ ପୋତି ଦେବାକୁ ବସିଲେଣି। ପାବନୀ ନଦୀ ଯିଏ ପବିତ୍ର ନଦୀ ଭାବରେ ପରିଚିତ ହେଇଛି, ସେପଟେ ଚିତ୍ରତୋଳାକୁ ମଧ୍ୟ କଳୁଷିତ କରିଦେଉଛନ୍ତି ଲୋକମାନେ। ଅନେକ ନଦୀକୁ ମଧ୍ୟ ତାର ସ୍ରୋତକୁ ରୁଦ୍ଧ କରୁଛନ୍ତି ଏବଂ ସେଠି ନାନା ପ୍ରକାର ଅଘଟଣ ଘଟାଉଛନ୍ତି ଏବଂ ଲୋକମାନେ ଦଖଲ କଲେଣି ନଦୀମାନ, ନଦୀର ସ୍ରୋତ ଶୁଖିଯିବ। ଏହାଦ୍ୱାରା ଆମକୁ କ୍ଷତି ହେବ, ବହୁତ କ୍ଷତି ହେବ। ତେଣୁ ନଦୀର ସୁରକ୍ଷା କରିବା ଉଚିତ। ପରିବେଶ, ଜଳବାୟୁ ପ୍ରଚଣ୍ଡ ଭାବରେ ବୃକ୍ଷରୋପଣ କରିବା ଉଚିତ। ବୃକ୍ଷ ନ ରହିଲେ ଆପଣଙ୍କୁ ପ୍ରଚଣ୍ଡ ହୋଇବ ରବିର ଖରା, କ'ଣ କରିପାରିବେ ଆପଣ? ଦିବସେ ଉଦିତ ହୋଇବ। ତେଣୁ ପ୍ରଚଣ୍ଡ ରବିର ଖରାରୁ ମୁକ୍ତି ପାଇଲେ ପ୍ରଚଣ୍ଡ ବୃକ୍ଷରୋପଣ ଦେଖିବା ଦରକାର। ଯେମିତି ସମୁଦ୍ର ଝଡ଼ରୁ ରକ୍ଷା କରିବା ପାଇଁ ସେଠି ବହୁତ ଜଙ୍ଗଲ ସୃଷ୍ଟି କରିବା ଦରକାର, ବହୁତ ପରିବେଶ ସୃଷ୍ଟି କରିବା ଦରକାର। ପ୍ରତ୍ୟେକ ଲୋକ ଘରେ ଘରେ ଗଛ ଲଗେଇବା ଦରକାର। ନିଜର ଘରକୁ ଛାଡ଼ି ପ୍ରଚଣ୍ଡ ଭାବରେ ବନ୍ଧ, ବାଡ଼ି, ନଦୀ ମାନଙ୍କରେ ଭୀଷଣ ଭାବରେ ବୃକ୍ଷରୋପଣ କରିବା ଦରକାର। ତାଳ ଗଛ, ବଜ୍ରପାତ ହେଉଛି, ଯଦି ତାଳ ଗଛ ରୋପଣ କରାଯିବ, ବଜ୍ରପାତ କମିଯିବ। ଏବଂ ସର୍ପ, ଯଦି ଆମେ ଗଛମାନଙ୍କରେ ବିଭିନ୍ନ ଗଦ ଗଛ ଅଛି, ବିଭିନ୍ନ ବେଗୁନିଆ ଗଛ ଆଦି ଲଗେଇବା, ସର୍ପ ଭୟରୁ ମଧ୍ୟ ମୁକ୍ତି ପାଇବା। ଜଙ୍ଗଲ ଥିଲେ ମଧ୍ୟ ସର୍ପମାନେ ଆମ କ୍ଷତି କରିବେନି, ଜୀବଜନ୍ତୁ କ୍ଷତି କରିବେନି। ସେ ଜଙ୍ଗଲମାନଙ୍କରେ ମଧ୍ୟ ବହୁତ ଉପକାରୀ ଗଛ ଲଗା ହେଉଛି। ତେଣୁ ଆମକୁ ପରିବେଶ ସୁରକ୍ଷା କରିବାକୁ ହେଲେ ଆମକୁ ଖାଦ୍ୟ, ପୋଷାକ, ଚାଲି ଚଳନ, ରୀତିନୀତିକୁ ବଦଳାଇବାକୁ ପଡ଼ିବ। ମହାପୁରୁଷମାନେ କହିଛନ୍ତି, ଲୋକମାନଙ୍କର ଏହିସବୁ ଅଭାବରୁ ହିଁ ବନ୍ୟା, ବାତ୍ୟା, ଭୂମିକମ୍ପ ହେବ। ପୁନଶ୍ଚ ଆଧ୍ୟାତ୍ମିକ ମାର୍ଗ, ଯୋଗ ମାର୍ଗ ବା ପୁରାଣ ଦର୍ଶନ ମାର୍ଗ କୁହନ୍ତି ଯେ ଗୋଟେ ଯୁଗର ଅବସାନ ଘଟିଲେ ନିଶ୍ଚିତ କିଛି ଅବକ୍ଷୟ ଅଛି, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ଯୁଦ୍ଧ ଆଦି ଦେଖା ଦେଇପାରେ ଏବଂ ନାନା ପ୍ରକାର ରୋଗ। ଏବେ ମଧ୍ୟ ବହୁ ରୋଗ ବ୍ୟାପିଛି। ରୋଗର ପ୍ରତିକାର କେହି କରିପାରୁନାହାନ୍ତି, ରୋଗକୁ ମଧ୍ୟ କେହି ଚିହ୍ନଟ ବି କରିପାରୁନାହାନ୍ତି। ଅନେକ ଜାଗାରେ ଅନେକ ରୋଗ ମଧ୍ୟ ବ୍ୟାପିଛି। ତେଣୁ ଏସବୁ ରୋଗ ଆସିବ, ମହାମାରୀ ଆସିବ, ରୋଗ ଆସିବ ଏବଂ ନାନା ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଯିବ, ବନ୍ୟା, ଯୁଦ୍ଧ ଦେଖାଦେବ ଏବଂ ଅକାଳରେ ମରୁଡ଼ି ହେବ, ଅକାଳରେ ବନ୍ୟା ବାତ୍ୟା ମାରିହେବ, ଅକାଳରେ ବଜ୍ରପାତ ହେବ, ଅକାଳେ ବର୍ଷା ହେବ, ଅଦିନ ଦିନ ହେବ, ଅରାସ୍ତା ରାସ୍ତା ହେବ, ଅମଣିଷ ମଣିଷ ହେବ, ଅଘାଟ ଘାଟ ହେବ। ଏସବୁ କଥା ଯେଉଁ ବର୍ଣ୍ଣିତ ଅଛି, ସେସବୁ କଥା ମଧ୍ୟ ଧୀରେ ଧୀରେ ତାହା ଘଟିବାରେ ଲାଗିଛି, ଅନେକ ପରିମାଣରେ ଘଟିଛି। ମହାପୁରୁଷମାନଙ୍କର ବାକ୍ୟ ବାଣୀ କେବେ ମିଥ୍ୟା ନୁହେଁ, ତାହା ମଧ୍ୟ ଘଟୁଛି। ତାକୁ ଉପଲବ୍ଧି କରି ଅନୁଭବ କରି ନ ପାରିଲେ ଜଣେ ଲୋକ ଜାଣିପାରିବନି କିଏ କେଉଁ ମତରେ ଅଛି, କିଏ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମନ୍ତେ? ତେଣୁ ମତ ମତାନ୍ତର ଅଲଗା ହେଇପାରେ, କିନ୍ତୁ ସବୁ ଜିନିଷର କିଛି ନା କିଛି ଅଛି, ତା ଭିତରକୁ ଗଲେ ପାଇବ। କୌଣସି ଜିନିଷର କିଛି ନା କିଛି ସତ୍ୟତା ରହିଛି, ତାକୁ ଉପଲବ୍ଧି ନ କଲା ପର୍ଯ୍ୟନ୍ତ ତମେ ଜାଣିପାରିବ। ମହାପୁରୁଷମାନେ ବହୁତ ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ଆଗକୁ ଏ ଯେଉଁ ଯୁଦ୍ଧ ସବୁ ଦେଶ ବିଦେଶରେ ଉଙ୍କି ମାରୁଛି, ମୋର ଅନୁଭବ ଏଥିରୁ ବିରତି ରହିବା ଦରକାର। ଆମର ପୃଥିବୀରେ ଯେତେ ଦେଶ ଅଛି, ବଡ଼ ବଡ଼ ଦେଶ ପରମାଣୁ ବମ୍ ଯେଉଁମାନେ କରିଛନ୍ତି, ଯେଉଁ ଯୁଦ୍ଧ ପାଇଁକି ଅଗ୍ରସର ହେଉଛନ୍ତି, ନିଜର ବିନାଶ, ବିନାଶ କାଳେ ବିପରୀତ ବୁଦ୍ଧି, ବିନାଶକୁ ଅହଙ୍କାରକୁ ବଶୀଭୂତ କରି ନରସଂହାର କରିବାର ପରିକଳ୍ପନା କରି ଯୁଦ୍ଧ କରିବା ଉଚିତ ନୁହଁ। ତେବେ ଯୁଦ୍ଧ ମଧ୍ୟ ମହାପୁରୁଷଙ୍କ ବାଣୀରେ ଅଛି, ଯେଉଁ ଯୁଦ୍ଧ ହବ, ଯେତେବେଳେ କାହାର ବୁଦ୍ଧି ଶୂନ୍ୟ ହେଇଯିବ, ଯୁଦ୍ଧ ହେବେ। ତେଣୁ ଆପଣା ଆପଣା ଯୁଦ୍ଧ କରି ଯଦୁବଂଶ ବିନାଶ ହେଇଥିଲା। ରାମ ରାବଣ ଯୁଦ୍ଧରେ କ'ଣ ପରିଣତ ହେଇଥିଲା? କଂସ କୃଷ୍ଣଙ୍କ ଯୁଦ୍ଧରେ କ'ଣ ପରିଣତ ହେଇଥିଲା? ଏହା ସତ୍ତ୍ୱେ ଯେତେ ଯାହା ହେଲେ ମଧ୍ୟ ସତ୍ୟ, ଧର୍ମ, ନ୍ୟାୟ ରହିଛି, ସତ୍ୟ ଧର୍ମ ରହିଛି। ଭାରତବର୍ଷ ପୃଥିବୀର ଏକ ଆଦର୍ଶ ଦେଶ ହେବ, ଆଧ୍ୟାତ୍ମିକ ଦେଶ ହେବ, ପୃଥିବୀକି ପ୍ରେରଣା ଦେବ। ଏହା ହିଁ ହେଉଛି ଆମ ଭାରତୀୟ ଧର୍ମ ଦର୍ଶନ ବେଦ ବେଦାନ୍ତର ସାର କଥା। ତେଣୁ ଭବିଷ୍ୟତ ମାଳିକାରେ ମହାପୁରୁଷ ଦୂରଦୃଷ୍ଟି ସମ୍ପନ୍ନ ନୋଷ୍ଟ୍ରାଡାମସ୍, ଭାରତବର୍ଷର କବୀର ନାନକ, ଭାରତବର୍ଷର ବହୁ ତୁଳସୀ ଦାସ, ଆମ ଓଡ଼ିଶାର ସନ୍ଥ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖା ଭୀମ ଭୋଇ।
ତ କଣ ଲେଖିଛନ୍ତି ମହାପୁରୁଷରେ, କଣ ଘଟିବ ନିଶ୍ଚିନ୍ତ ଆପଣ ଜାଣିଥିବେ ଅନେକ ଗ୍ରନ୍ଥ।
ବର୍ତ୍ତମାନ ତାର ବହୁ ଆଲୋଚନା, ୟୁଟ୍ୟୁବ ମାଧ୍ୟମରେ ବହୁଳ ଆଲୋଚନା ହେଲାଣି, କିନ୍ତୁ ସଠିକରେ କେହି ପହଞ୍ଚି ନାହାନ୍ତି। ଯେମିତି କଳ୍କୀ ଅବତାର ଗୋଟେ, କ'ଣ କଳ୍କୀ ଅବତାର ନ କରି ମଣିଷ ଗୁଡ଼ାକ କଳ୍କୀ ଅବତାର ହେବେ, କ'ଣ କେବେ ହବ ତାକୁ ହଠାତ୍ କରିବା, କହିଦେଇକି ଲୋକଙ୍କୁ ଭୟଭୀତ ସୃଷ୍ଟି କରିବା, ତେଣୁ ଠିକ ନୁହଁ। ଭବିଷ୍ୟତ ବାଣୀ ମିଥ୍ୟା ନୁହେଁ, ଭବିଷ୍ୟତ ବାଣୀ ତାର କର୍ମାନୁଗତ କାର୍ଯ୍ୟକାରୀ କରିବ। ବର୍ତ୍ତମାନ ବି ସେ ଦେଖାଯାଉଛି, ଆପଣମାନେ ଯେତେ ଉନ୍ନତିକି ଯାଇଛନ୍ତି ସେତେ ଅବନତି ମଧ୍ୟ ଘଟିବାରେ ଲାଗିଛି। ଆମ ଦେଶର ବିକାଶ ହେଇଛି, ଦେଶର ବି ପତନମୁଖୀ ଦେଖାଯାଉଛି। କଳା, ସଂସ୍କୃତି, ସାହିତ୍ୟ, ଧର୍ମ ଧାରା, ସାଧୁ ସନ୍ଥ କ୍ଷେତ୍ରରେ, ଆଇନ କାନୁନ କ୍ଷେତ୍ରରେ ମଧ୍ୟ ବିଭ୍ରାନ୍ତ ଦେଖାଯାଉଛି। ତେଣୁ ଏ ଦୃଷ୍ଟିରୁ ସବୁ ଜିନିଷକୁ ବିଚାର କରି ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟ ଭିତରେ ଦିବ୍ୟତ୍ୱ ଜ୍ଞାନ ଯଦି ମନୁଷ୍ୟ ଚାହେଁ, ତାହେଲେ ସବୁ ବିଚାରଟାକୁ କରିପାରିବ। ମନୁଷ୍ୟ ଦିବ୍ୟ ଜ୍ଞାନ କେମିତି ଆସିବ? ଯଦି ସେ ଈଶ୍ୱର ବିଶ୍ୱାସ ହବ। ଈଶ୍ୱର ବିଶ୍ୱାସ ନ ରହିଲେ ହବନି। ନୀତିଦିନ ଗୀତା ଭାଗବତ ଅଧ୍ୟାୟ ପଢ଼ନ୍ତୁ, ତୁଳସୀରେ ଟିକେ ପାଣି ଦିଅନ୍ତୁ, ତାର କେତେ କାରଣ ଅଛି। ସୂର୍ଯ୍ୟଙ୍କୁ ଟିକେ ତର୍ପଣ କରନ୍ତୁ, ଭୂମିକି ଟିକେ ପ୍ରଣାମ କରନ୍ତୁ, ପଞ୍ଚଭୂତକୁ ଟିକେ ସ୍ମରଣ କରନ୍ତୁ, ଘୃତ ଅଗ୍ନି ଟିକେ ପ୍ରଦାନ କରନ୍ତୁ, ଦେଶରେ ଘିଅ ବତି ଟିକେ ଜାଳନ୍ତୁ ଘରେ, ପ୍ରତ୍ୟେକ ଲୋକ ମନୁଷ୍ୟ ଘରେ, ଏବଂ ସନ୍ଧ୍ୟା ତର୍ପଣ ଟିକେ କରନ୍ତୁ, ନୀତି ନିୟମ କରନ୍ତୁ, ଦେଖିବେ ଆପଣ ଶାନ୍ତି ଫେରି ଆସିବ। ତେଣୁ ଶାନ୍ତି ଆମକୁ ଯଦି ଆମେ ଏଗୁଡ଼ାକ ସବୁ ବନ୍ଦ କରିବା, ଅଶାନ୍ତି ଆମ ଭିତରେ ସୃଷ୍ଟି ହେବ। ତେଣୁ ମହାପୁରୁଷମାନେ ସେୟା କହିଲେ, ଅଦିନ ଦିନ ହବ, ଘାଟ ଘାଟ ହବ, ଅମଣିଷ ମଣିଷ ହବ, ବାଟ ବାଟ ହବ। ଏସବୁ ଦେଖାଯାଉଛି, ହଉଛି। ତେଣୁ ଘୋର କଳି କାଳେ ଥୟ ନ ରହିବ, ମୁନି ହେବେ ପଥ ବଣା, ମୁନିଜନ ମଧ୍ୟ ପଥ ହେଇଯିବ। କଳିଯୁଗ ଘଟଣାମାନ ବହୁଳ ଭାବରେ ମୋହକଳ୍ପ, କଳିକଳ୍ପ, ଇନ୍ଦ୍ରକଳ୍ପ, ଟୀକାକଳ୍ପ, ବଜ୍ରକଳ୍ପ, ଦାଇଫୁଲ ମାଳିକା, କଇଁଫୁଲ ମାଳିକା, ଟୀକା ମାଳିକା, ଆଗତ ଭବିଷ୍ୟତ ମାଳିକା, କଳ୍କି ଅବତାର ସମ୍ପର୍କରେ ଆପଣଙ୍କର ବିଷ୍ଣୁ ପୁରାଣ, ସଂସ୍କୃତ ମହାଭାରତ, ସଂସ୍କୃତ ଭାଗବତ ଏବଂ କଳ୍କି ପୁରାଣ, କଳି ପୁରାଣ, ଦେବୀ ଭାଗବତ ଆଦିରେ ଲେଖା ହେଇଛି। କିନ୍ତୁ ଏ ମଣିଷ କହିଲେଣି, ଏବେ ବହୁତ ଲୋକ ଜାଗାରେ ନିଜେ ନିଜକୁ କହୁଛନ୍ତି ଆମେ କଳି। ମଣିଷ କେବେ କଳ୍କି ନୁହଁ। କଳ୍କି ଏକ ସ୍ୱତନ୍ତ୍ର ଅବତାର। ସେ କୌଣସି ସମ୍ପ୍ରଦାୟଭୁକ୍ତ ନୁହନ୍ତି, କୋଉ ଦେଶରେ କୋଉ ଜିଲ୍ଲାରେ ମଧ୍ୟ ସେ ସୀମିତ ନୁହନ୍ତି, ସେ ସର୍ବବ୍ୟାପୀ। ତାଙ୍କର ମହିମା ବହୁତ। ତାକୁ ନେଇକି ବହୁ ପ୍ରକାର ବହୁ ମତ ରହିଲେ ମଧ୍ୟ କଳ୍କି ଅବତାର ଏକ ସ୍ୱତନ୍ତ୍ର ଅବତାର। ସେ ସମୟ ଆସିଲେ ନିଶ୍ଚୟ ଘଟିବ। ଏବଂ କଳିଯୁଗର ମାଳିକା ଭବିଷ୍ୟତବାଣୀ ଯାହା ସବୁ ଲେଖା ଥିଲା, ତା ଗୋଟିକ ପରେ ଗୋଟିଏ ଘଟିବାରେ ଲାଗିଛି, ଘଟୁଛି। ଆଗକୁ ଆହୁରି ଅନେକ ଜିନିଷ ଘଟିଅଛି। କେତେବେଳେ ମହାପ୍ରଳୟ ଘଟିବ, ମହୋଦଧି ମାଡ଼ି ଆସିବ।
ଆଗ ଆସିପାରେ ମହାପ୍ରଳୟ ଆସିପାରେ।
ମହାପ୍ରଳୟ ନିଶ୍ଚୟ ଅଛି, ମହାପ୍ରଳୟ ଆସିବ।
ଆଗକୁ ଆସିପାରେ ମହାପ୍ରଳୟ।
ଆଗକୁ ଆସିବ। କଳିଯୁଗର ପରମାୟୁ ଅଛି ବହୁତ। କଳିଯୁଗର ଅନ୍ତିମ ସମୟରେ ବହୁ ଅଘଟଣ ମାନ ଘଟିବାର ଅଛି, ସେଇଟା ଘଟିବ, ତାକୁ କେହି ରୋକିପାରିବେନି। ତେଣୁ
କଳିଯୁଗରେ କଣ ମ୍ଲେଚ୍ଛ ହେବେ ସଂହାର?
ମ୍ଲେଚ୍ଛ, ଅହଙ୍କାର, ଗର୍ବ, ତମଗୁଣ, ମଦ ମାଂସର ଭକ୍ଷଣ ଏବଂ ଅମାନୁଷିକତା, କେହି କାହାକୁ ପରଧନ, ପରନାରୀ, ପରହିଂସା, ପରବାଦ, ପରକୂଟ, ପରମନ୍ଦ, ପରଛନ୍ଦ, କୂଟ କପଟ କରିବା।
କିଭଳି କଣ?
ଆପଣ ଦେଖୁଛନ୍ତି ଦେଶରେ କ'ଣ ଦେଖିପାରୁନାହାନ୍ତି? ଏବେ ବିଜ୍ଞାନ ଯୁଗରେ ବହୁ ଚର୍ଚ୍ଚିତ ସାଧୁ ସନ୍ଥଠୁ ଆରମ୍ଭ କରି, ଜ୍ଞାନ ବିଜ୍ଞାନଠୁ ଆରମ୍ଭ କରି, ରାଜନେତାଠୁ ଆରମ୍ଭ କରି, ପୋଲିସ ପ୍ରଶାସନଠୁ ଆରମ୍ଭ କରି ଦେଖୁଛନ୍ତି।
କଣ ଲେଖିଛନ୍ତି ମହାପୁରୁଷ ଏଇ ଶ୍ଲୋକ ଲେଖିଛନ୍ତି?
ସେଟା ଘଟୁଛି। ଲେଖିଛନ୍ତି ଯେ ଭୂଖଣ୍ଡ ମଧ୍ୟରେ ମହା ଘୋର ଅନର୍ଥ ଘଟିବ, ରହିବ ନାହିଁ, ରହିବ ନାହିଁ। ଉତ୍ତରୁ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଧରି ଯେ କେହି ରହିବ, କୂଳକୁ ବି ହନ ଶୋଇ। ପତାକା ଧରିବେ ଜ୍ଞାନୀ ବୋଲାଇବେ ଏ କଳି ଯୁଗରେ, ଯଜ୍ଞ କରି ସ୍ଥାନେ ସ୍ଥାନେ ଖାଲି ଅଭ୍ୟାଗତ ନେଇ କୁଟୁମ୍ବ ପୋଷିବେ ଭେକ ବହି ମିଥ୍ୟାପଣେ। କେତେ କହନ୍ତା ବହନ୍ତା ବକ୍ତା ହଉଛନ୍ତି ସବୁ। ସ୍ୱରତା ବକତା ଥୟ ନ ପଡ଼ିବେ କେହି। ଯେଉଁ ଆତ୍ମଜ୍ଞାନ ଅଭ୍ୟାସୀନ ଥିବ, ପଣତ ପାଇବ। ଯେ ଆତ୍ମଜ୍ଞାନ ଅଭ୍ୟାସ କରିଥିବ, ସେ ବନ୍ୟା ବାତ୍ୟା କ'ଣ, ତାକୁ ବିଜ୍ଞାନ କ'ଣ, ପରମାଣୁ ପଡ଼ିଲେ ବି ସେ ମରିବ। ଇଏ ହେଉଛି ମହାପୁରୁଷ ତପସ୍ୱୀ ତପର ପରୀକ୍ଷା। ମୋର ମାନେ ଥୟ ରହିବ ନାହିଁ, ଅଥୟ ହବ, ଅକାଳ କାଳ ଘଟିଯିବ, ନାନା ପ୍ରକାର ଅଘଟଣ ମାନ ଦେଖାଯିବ, ଦିବସରେ ତାରାମାନ ଉଦୟ ହେବ, ପଞ୍ଚଭୂତର ସ୍ଖଳନ ଘଟିବ, ଗିରି ବନାନୀ ମାନେ ପୋଡ଼ି ଜଳି ପାଉଁଶ ହେଇଯିବେ, ପର୍ବତରେ ସ୍ଖଳନ ଘଟିବ। ଏସବୁ ଘଟଣା ପ୍ରାୟ ଘଟୁଛି, ଅଘଟଣ ମାନ ଘଟୁଛି। ତେଣୁ ଏ ମାଳିକାରେ ବର୍ଣ୍ଣିତ ବହୁ ଭାବରେ କୁହାଯାଇଛି। ତେଣୁ କୂଟସୁ ବିଚାର, ତ୍ରିକୁଟରେ ଘର, ତ୍ରିବେଣୀରେ ସ୍ନାନ କର। ସାଧନାକୁ ପଳେଇ ଆସ, ମନକୁ ଥୟ କର। କୂଟସୁ ବିଚାର, ତ୍ରିକୁଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତ୍ରିଗୁଣକୁ ତେଜ, ଆପେ ଆପଣା ଠାକୁର। ଆପେ ଆପଣା ଭିତରେ ଠାକୁରଙ୍କୁ ନ ଦେଖି ସମସ୍ତେ ଠାକୁର। ମହାପୁରୁଷ କହୁଛନ୍ତି ସମସ୍ତଙ୍କର ଆତ୍ମାରେ ଭଗବାନ ପରମାତ୍ମା ବିଦ୍ୟମାନ। ଗୋଟେ ତାଙ୍କୁ ଖୋଜିବ କ'ଣ? ତେଣୁ ନୀଳାଦ୍ରି କନ୍ଦରେ ଜଗନ୍ନାଥ ଅଛନ୍ତି। ତାଙ୍କର ଯୋଉ 100 ପ୍ରକାର ପୂଜା ନୀତି ଅଛି, 100 ପ୍ରକାର ସେବା ଅଛି, କୋଉ ଜଗନ୍ନାଥ ମନ୍ଦିର ଅଛି? ଜଗନ୍ନାଥ ମନ୍ଦିର ଗୁଡ଼େ କରିଦେଲେ ଚାରିଆଡ଼େ ମନ୍ଦିରମୟ ଅଛି, କିନ୍ତୁ ପୁରୀର ନୀତିକାନ୍ତି ସହିତ କେହି ସମାନ ହେଇପାରିବେ କି? ତେଣୁ ମାଳିକାର ନିୟମ ନୀତି ଗୋଟେ ସ୍ୱତନ୍ତ୍ର ଅଛି। ତେଣୁ ତାକୁ ନିୟମ ନୀତିରେ ଯେଉଁମାନେ ସାଧକ, ଧର 40 ବର୍ଷର ସାଧନା ଗବେଷଣା ଆମେ କରୁ, ଲୋକ ଏବେ ଶୁଣାଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ଯିଏ ନାହିଁ ଯାହା କହି ଚାଲିବେ, ଯିଏ ନାହିଁ ଯାହା କହି ଚାଲୁଛନ୍ତି ମଧ୍ୟ, କିନ୍ତୁ ସେସବୁର କଥାର ମୂଲ୍ୟ ନାହିଁ।
ମୂଲ୍ୟବାନ କଥା କିଛି କହି ମୂଲ୍ୟବାନ ଦର୍ଶନ ଲୋକଙ୍କୁ ଦେବା ଉଚିତ। ମାଳିକାର ପଙ୍କ୍ତି ଆଲୋଚନା କଲେ ସରିବ ନାହିଁ ଯୁଗାନ୍ତ ପର୍ଯ୍ୟନ୍ତ। ତେଣୁ ବହୁତ କଥା ମାଳିକାରେ ବର୍ଣ୍ଣିତ କରାଯାଇଛି। କୁକୁଡ଼ା ମୁଣ୍ଡରେ ଯେତେବେଳେ ଚୂଳ, ନାଲି ଚୂଳ ଧଳା ହେଇଯିବ, ଯୁଗ ଶେଷ ହେବ। ବାଇଗଣ ଗଛକୁ ଆଙ୍କୁଡ଼ି କରି ଯେତେବେଳେ ଲୋକ ତୋଳିବେ, ବାଇଗଣ ଗଛକୁ ମଣିଷ ଗୁଡ଼ାକ ଏତେ ଛୋଟ ହେଇଯିବ ଯେ ଆଙ୍କୁଡ଼ି କରି ତୋଳିବେ, ସେତେବେଳେ ଯୁଗ ଶେଷ ହେଇଯିବ। ଗୋରୁ ଗାଈ ପଶୁ ପକ୍ଷୀ ମଧ୍ୟରେ ବ୍ୟବଧାନ ରହିବନି। ପଶୁ ଭିତରେ ମନୁଷ୍ୟ, ମନୁଷ୍ୟ ଭିତରେ ପଶୁର ଜାତ ହେବ। ପଶୁ ପକ୍ଷୀମାନେ କଥାବାର୍ତ୍ତା କରିବେ ଯୁଗାନ୍ତ ଅନ୍ତିମ ସମୟରେ। ସର୍ପମାନେ ଭୟଙ୍କର ହେଇଯିବେ ଏବଂ ନଦୀର ଜୀବଜନ୍ତୁମାନେ ହିଂସୁକ ହେଇଯିବେ। ବାଘ ହିଂସ୍ର ଜନ୍ତୁମାନେ ଗ୍ରାମ ଜଙ୍ଗଲ ଭିତରେ ପଶିଯିବେ ଏବଂ ଅଦିନ ଦିନ ବାଟ ଅବାଟ ବାଟ ହେଇଯିବ। ଏସବୁ ଅକର୍ମମାନ ଦେଖାଯିବ। ପଶୁ ପକ୍ଷୀମାନେ ମଧ୍ୟ କଥାବାର୍ତ୍ତା କରିବେ। ଅକାଳରେ ଲିମ୍ବ କଡ଼ ଆଚରିବ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦିନ 10 ଦିନ ଦ୍ୱାର ନ ଖୋଲିବ, ହେତୁ ରଖ ବାର କଳି। ଏସବୁ ଘଟଣା ଘଟିବ। ତେଣୁ 12 ହାତେ ଖଣ୍ଡା, 12 ହାତେ ଖଣ୍ଡା ଗୋଟେ ସୀମିତ କଥା। 12 ହାତେ ଖଣ୍ଡା କହିଲେ କୌଣସି ଦେବାଦେବୀଙ୍କ ହାତରେ ମଧ୍ୟ 12 ହାତେ ଖଣ୍ଡା ରହିବ। ଦୁର୍ଗାଙ୍କ ହାତରେ ଅଛି ତାର ଖଣ୍ଡା ନା 12 ହାତ, କଳ୍କୀଙ୍କ ହାତରେ 12 ହାତ ଖଣ୍ଡା ରହିବ, ଏମିତି ଗୋଟେ କଳ୍ପନା। କିନ୍ତୁ ଯୋଉ 12 ହାତରେ ଖଣ୍ଡା, କଳିଯୁଗରେ 12 ହାତରେ ଖଣ୍ଡା ରହିବ। ନ୍ୟାୟ ନିଷ୍ପତ୍ତି ଆଇନ କାନୁନ ଗୁଡ଼ାକ 12 ଆଖଡ଼ାରେ ରହିଯିବ ଏବଂ ସବୁ ପ୍ରକାର ଜିନିଷ ଗୁଡ଼ାକ 12 ଭାଇ ମୁରବିତା କରିବେ। 13 ଜଣଙ୍କର କଳି ଲାଗିବ, 13ଟି ଦେଶରେ କଳି ଲାଗିବ ଏବଂ 13 ଜଣଙ୍କର କଳି ଲାଗିଥିବ ତରକୀୟ ଭକ୍ତ। ଯେଉଁମାନେ ଭକ୍ତ, ବିଷ୍ଣୁ ଭକ୍ତ, ସେମାନେ ଯେମିତି ଉଦ୍ଧବକୁ କହିଲେ ତୁ ବଦ୍ରିକା ପଳା। ଯିଏ ଭକ୍ତ ହେଇଥିବ ସିଏ ତାର ଭକ୍ତିରେ ରହିବ, ଯିଏ କଳିର ପ୍ରଭାବରେ ପଡ଼ିବା କଥା ସେ ପଡ଼ିବ। ତେଣୁ
13ଟି, ଆପଣ କହୁଛନ୍ତି 13ଟି ଦେଶରେ ଯୋଉ
13 ଟୋପିଆ ହେବେ ମେଳ ଲାଗିବ ବ୍ରହ୍ମାଣ୍ଡରେ ଗୋଳ। America, Russia, London, foreign, German, Japan, Iran, Bhutan ଇତ୍ୟାଦି ବହୁତ ଦେଶ ଅଛି। ପୃଥିବୀରେ ବହୁତ ଦେଶ ଅଛି। ସେମାନେ ରଣ ହୁଙ୍କାର ମାରିବେ ଏବଂ ଯୁଦ୍ଧ ବିଭୀଷିକା ମାନସିକତା ନେବେ। ସେ ଯୁଗାନ୍ତରେ ଘଟିବ। ସେସବୁ ମହାପୁରୁଷ ଲେଖିଛନ୍ତି, ତା ମଧ୍ୟ ସତ୍ୟତା ରହିଛି। ତେଣୁ ଏସବୁ ଘଟୁଛି। କିନ୍ତୁ ଆମେ ଗୋଟେ ଗୁଜବ କଥା କହି ଲୋକଙ୍କୁ ଭୁଲେଇ, ଲୋକଙ୍କୁ ଭୟାଭୀତ କରି, ଲୋକଙ୍କୁ ଭ୍ରାନ୍ତ ଧାରଣା ଦେବା ଉଚିତ ନୁହଁ। ଏହା ଗୋଟେ ସମୟାନୁକର୍ମରେ ହବ, ହେଉଛି, ଘଟିବ, ଘଟି ଚାଲିବ। ମହାପୁରୁଷଙ୍କ ବାଣୀ କେବେ ମିଥ୍ୟା ନୁହଁ। କିନ୍ତୁ ମାଳିକାରେ ବହୁବିଧି କଥା ଆଲୋଚନା କରାଯାଇଛି। ତାକୁ ପରବର୍ତ୍ତୀ ସମୟରେ ପୁଣି ଆର ନିର୍ଦ୍ଦିଷ୍ଟ ବାକ୍ୟ, କାବ୍ୟ, କବିତାରୁ ଆବୃତ୍ତି କରି ବୁଝେଇ ଦିଆଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ ପୂଜା। କୌଣସି ଜିନିଷକୁ ଆପଣମାନେ ହୃଦଗମ କରନ୍ତୁ, ବିଚାର କରନ୍ତୁ, ଅନୁଭବ କରନ୍ତୁ, ଶାସ୍ତ୍ର ମତକୁ ଆଧାରକୁ ମାନନ୍ତୁ, ନୀତି ନିୟମରେ ରୁହନ୍ତୁ, ଅନୁଭବ କରନ୍ତୁ, ବିଚାର କରନ୍ତୁ, ଆସନ୍ତୁ, ସାକ୍ଷାତ କରନ୍ତୁ, ଦେଖନ୍ତୁ, ବୁଝନ୍ତୁ, ଅନୁଭବ କରନ୍ତୁ। ଜୟ ଜଗନ୍ନାଥ।